ଅଛି, ଜଳ ହିଁ ଜୀବନ। କିନ୍ତୁ କେବେ କେବେ ସେହି ଜଳ ହିଁ ଜୀବନ ନେଇଯାଏ। କେଉଁଠି ଜଳ ପାଲଟେ ଜହର ତ ପୁଣି କେଉଁଠି ନିର୍ଦ୍ଦୟ ପାଲଟିଯାଏ ନଈ ନାଳର ବର୍ଷା ଜଳ। ବନ୍ୟାର ବିତ୍ପାତ ବିପତ୍ତି ନେଇ ଆସେ। ଠିକ୍ ସେମିତି କିଛି ଏବେ ଘଟୁଛି ଭାରତର ପଡ଼ୋଶୀ ଦେଶରେ। ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତିରେ ବେହାଲ ହୋଇଛି ପଡ଼ୋଶୀ ପାକିସ୍ତାନ। ଉତ୍ତର ପାକିସ୍ତାନରେ ବନ୍ୟାର ତାଣ୍ଡବରେ ହାହାକାର ଖେଳିଯାଇଛି। କ୍ଷୟକ୍ଷତି ଯେତିକି ହୋଇଛି, ମୃତ୍ୟୁ ସଂଖ୍ୟା ବି ସେତିକି ବଢୁଛି। ଅଗଷ୍ଟ 15 ପରଠାରୁ ପାକିସ୍ତାନରେ ଲଗାଣ ବର୍ଷା କାଳ ସାଜିଛି। ବାଦଲ ଫଟା ବର୍ଷା କାରଣରୁ ପାକିସ୍ତାନରେ ବି ଧରାଲି ପରି ପରିସ୍ଥିତି ଉପୁଜିଛି। ତେବେ ବନ୍ୟାରେ ସବୁଠୁ ଅଧିକ ଖାଇବର ପଖ୍ତୁନଖ୍ୱା ପ୍ରଭାବିତ ହୋଇଥିବା ବେଳେ ଇତିମଧ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି ଏବଂ 156 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ପ୍ରକୃତି ପ୍ରଳୟକୁ ଆଖିରେ ଦେଖି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନେ ବଖାଣିଛନ୍ତି ଭୟଙ୍କର ଅନୁଭୂତି। କେମିତି ହଠାତ୍ କାଦୁଅ ମିଶା ପାଣି ମାଡ଼ି ଆସିଲା ଆଉ ଜନଜୀବନ ଉପରେ ମାଡ଼ିଗଲା, ତାର ଲୋମ ଟାଙ୍କୁରା ଚିତ୍ର ତାହାକୁ ବଖାଣିଛନ୍ତି ସ୍ଥାନୀୟ ଲୋକେ। ପାଣିର ପ୍ରଖର ସୁଅ ଗାଁ ଆଡ଼କୁ ମାଡ଼ିଗଲା। ପାଣିରେ ବଡ଼ ବଡ଼ ପଥର ବି ଭାସି ଆସିଥିଲା ଆଉ ସେହି ପଥରରେ ଘର ଦ୍ୱାର ସବୁ ଭାଙ୍ଗି ରୁଜି ଚୁନା ହୋଇଗଲା। ଗୋଟେ ଗୋଟେ ଗାଁ କାଦୁଅ ପାଣିର ଆଁରେ ଫସିଲେ। ଘରେ ଘରେ ମାଟି ମିଶା ବନ୍ୟା ପାଣି ପଶିଯାଇଛି। ପୁରା ଅଞ୍ଚଳ ପାହାଡ଼ି ପଥର ତଳେ ଚାପି ହୋଇଛି। ବଡ଼ ବଡ଼ ମେସିନରେ ଉଦ୍ଧାର କାମ ଚାଲିଛି। କିଛି ଲୋକ ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି। ପଥର ତଳେ, ମାଟି ତଳେ ଅନେକ ଜୀବନ ଚାପି ହୋଇ ରହିଛି। ଉଦ୍ଧାର କାମ ଜୋରଦାର ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏକ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏ ପ୍ରଳୟ ମାଡ଼ି ଆସିଥିଲା ଏବଂ ସମସ୍ତେ ସେଥିରେ ଫସି ଯାଇଛନ୍ତି। ପାକିସ୍ତାନୀ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଳୟ ପରେ ମୃତ୍ୟୁ ସଂଖ୍ୟା 1000 ଛୁଇଁବା ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।